କେଜି 1000 ଟଙ୍କା। ତ ଦେଖିପାରୁଥିବେ, ଟର୍କି ଭିତରେ ଅଛନ୍ତି। ପର୍କି ସାଇଡ଼୍ରେ ଅଛି ଦେଶୀ କୁକୁଡ଼ା। ଯାହା ହଉ, ଆଜି ଦେଶୀ, ପୁରା ପିଓର ଦେଶୀ ଦେଖିବାକୁ ମିଳିଲା। ଇଏ ବତକ ଏକ ପର ପିସ୍ 15। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତି। ତ ଦେଖିପାରୁଥିବ, ଆମେ ଆଜି ଗୋଟେ ନୂଆ ଜାଗା ଆସିଛୁ, ମନୋଜ ନନଭେଜ୍ ୱାର୍ଲଡ। ତ ଏଇଠି ସବୁ ପ୍ରକାରର ଆମିଷ ଜିନିଷ ମିଳେ ବୋଲି ଆମେ ଜାଣିଛୁ। ତ ଆମେ ଆଜି ଯାଇ ଦେଖିବା କ'ଣ କ'ଣ ଏଇଠି ମିଳୁଛି, କ'ଣ କ'ଣ ନାହିଁ। ତ ଦେଖିବା, ଚାଲନ୍ତୁ ଭିତରକୁ। ତ ବେଶୀ ଡେରି ନକରି ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବନି। ଭଲ ଭଲ ଜିନିଷ ଆଜି ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା, ଦେଖିବା। ଯେମିତି ମୋ ପଛପଟେ ଦେଖିପାରୁଥିବ, ନନଭେଜ୍ ୱାର୍ଲଡ ଅଛି। ଏବେ ତ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ତ ତା ବାହାରଟା ଦେଖୁଥିବେ, ବାହାରଟା ବି ସୁନ୍ଦର ଦେଖାଯାଉଛି। ତ ଭିତରକୁ ଚାଲ ଯିବା, ଚାଲ। ତ ଦେଖିପାରୁଥିବେ, ମନୋଜ ନନଭେଜ୍ ୱାର୍ଲଡ ଲେଖା ହେଇଛି। ଏଠି କ'ଣ ଘଣା ତେଲ, ସୋରିଷ, ବାଦାମ, ଅଦା, ରସୁଣ ବଟା, ବିରି ବରା ସବୁ ଏଠି ଜିନିଷ ମିଳେ। ଦାନା ବି ମିଳେ ଏଠାରେ। ମନୋଜ ନନଭେଜ୍ ୱାର୍ଲଡ। ଏଠି ଭେଜ୍ ଥାଳି, ଫିସ୍, ସବୁ ପ୍ରକାର ଜିନିଷ ବି ମିଳେ ଏଠି, ଦେଖିପାରୁଥିବ। ଚାଲ ଭିତରକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ଅଛି ଅଣ୍ଡା ମିଳେ ଏପଟ ସାଇଡ଼୍ରେ, ଏପଟେ କୁକୁଡ଼ା। ତ ଚାଲ ଦେଖିବା, ଫାଷ୍ଟ କୁକୁଡ଼ା ଦେଖିବା ଫାଷ୍ଟ। ପ୍ରଥମେ ଆମେ ଦେଖିବା ଏଇଟା କ'ଣଟା, ଏମୁ ପକ୍ଷୀ। ଆଉ ଯେମିତି ଦେଖିପାରୁଥିବ, ଭିତରେ ଏମୁ ପକ୍ଷୀ ଅଛନ୍ତି। କ୍ଲିଅର ଦେଖାଯାଉଛି, ଦେଖନ୍ତୁ। ଏ ବିକା ହେଉନି, କେବଳ ଡେମୋ ପାଇଁ ହିଁ ରଖାହେଇଛି, ଦେଖିବା ପାଇଁ କେବଳ। ଦେଖିପାରୁଥିବ କେତେ ଖତରନାକ ଦେଖାଯାଉଛି।
ଆଖି ନଷ୍ଟ ହେଇଯାଉଛି।
ଆଉ ଗୋଟେ ଦେଖନ୍ତୁ, ସେ ଭିତରେ ଅଛି।
ସାମ୍ନାରେ ନୁହଁ।
ମୁଁ ପକ୍ଷୀର ଜଷ୍ଟ ସାଇଡ଼୍ରେ ହଂସ, ମାନେ ବତକ, ହଂସ ବା ବତକ ମିଳେ। ତ ପର୍ ପିସ୍ 400, ପର୍ ପିସ୍ 600। ଦେଖିପାରୁଥିବେ ଭିତରେ ଯେମିତି ବୁଲୁଛନ୍ତି ବତକ ମାନେ। ତ ଚାଲନ୍ତୁ ଦେଖିବା ତା ସାଇଡ଼୍ରେ ଏଇଟା ମିଳୁଛି କ'ଣ, କୋରାପୁଟ ଗଞ୍ଜା। ଦେଖିପାରୁଥିବେ କୋରାପୁଟ ଗଞ୍ଜା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଆପଣ ବି ଆସିକି ଏଠୁ ନେଇପାରିବେ। ବଢ଼ିଆ ସୁନ୍ଦର ସୁନ୍ଦର ଗଞ୍ଜା ହେଇଛନ୍ତି, ଆପଣ ବି ଆସିକି ନେଇପାରିବେ ଏଠୁ। ତ ତା ସାଇଡ଼୍ରେ ଅଛି ଲେୟାର କୁକୁଡ଼ା। ତ ଏ ହେଉଛି ଲେୟାର କୁକୁଡ଼ା। ଆକୁ ନେଲେ ଚଳିବ, ନ ନେଲେ ବି ଚଳିବ। ତ ତା ସାଇଡ଼୍ରେ ଅଛି କଡ଼କନାଥ କୁକୁଡ଼ା। ଦେଖିପାରୁଥିବେ କଡ଼କନାଥ କୁକୁଡ଼ା। ତ ତା ସାଇଡ଼୍ରେ ଅଛି ଦେଶୀ କୁକୁଡ଼ା। ଯାହା ହଉ, ଆଜି ଦେଶୀ, ପୁରା ପିଓର ଦେଶୀ ଦେଖିବାକୁ ମିଳିଲା। ଆସିବେ ଏଇଠି, ଦେଶୀ କୁକୁଡ଼ା ବି ନେଇପାରିବେ।
ଏଟା କେତେ? 400।
400 ଟଙ୍କା ପର କେଜି, 400 ଅଛି।
ଏଟା ନେବ?
ତ ତା ସାଇଡ଼୍ରେ ଅଛି ଲୋକାଲ ଦେଶୀ କୁକୁଡ଼ା, କେନ୍ଦୁଝର ଦେଶୀ। ଏଇ ଦେଖିପାରୁଥିବେ କେନ୍ଦୁଝର ଦେଶୀ କୁକୁଡ଼ା। ତ ପର କେଜି 450 ଟଙ୍କା ଅଛି।
ଏଟା ପୁରା ଦେଶୀ ଅଛନ୍ତି, ପିଓର ଦେଶୀ।
ତ ଏଥିରେ ପୁରା ପିଓର ଦେଶୀ କୁକୁଡ଼ା ଅଛନ୍ତି। ତ ଆପଣ ଆସିଲେ ଏଇଠୁ ନେବେ।
ନେଇଯିବ।
କେନ୍ଦୁଝର ଦେଶୀ କୁକୁଡ଼ା ଏଇଠୁ ଆସିକି ନେବେ। ତ ଚାଲନ୍ତୁ ତା ସାଇଡ଼୍ରେ ଦେଖିବା ଆଉ କ'ଣ ଅଛି। ବନରାଜ କୁକୁଡ଼ା। ତ ଦେଖିପାରୁଥିବେ ବନରାଜ କୁକୁଡ଼ା 220 ଟଙ୍କା ପର କେଜି। ବନରାଜ କୁକୁଡ଼ା ଶୋଇଛନ୍ତି। ତ ତା ସାଇଡ଼୍ରେ ଅଛି ଏଇଟା କ'ଣ, ମୟୂରଭଞ୍ଜ ଗଞ୍ଜା। ତ ଦେଖିପାରୁଥିବେ ମୟୂରଭଞ୍ଜ ଗଞ୍ଜା ବି ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତ ଯାହାକୁ ରଖିବାର ଯଦି ଅଛି, ତାହେଲେ ଏଇ ଗଞ୍ଜା ନେଇକି ଆପଣ ରଖନ୍ତୁ। ବଢ଼ିଆ ଅଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ପୁରା। ୟା କେଜି ଅଛି 450 ଟଙ୍କା। ତ ତା ସାଇଡ଼୍ରେ ଅଛି କଙ୍କ୍ରେଲ କୁକୁଡ଼ା। ତ ଇଏ ବି ଗୋଟେ ଭେରାଇଟି କୁକୁଡ଼ା, 300 ଟଙ୍କା ପର କେଜି। ଇଏ ବି ଭଲ ଦେଖାଯାଉଛନ୍ତି। ଚାଲନ୍ତୁ ତା ସାଇଡ଼୍ରେ ଦେଖିବା ଆଉ କ'ଣ ଅଛି। ଗୁଣ୍ଡ୍ରି ଚଢ଼େଇ।
ତ ଏଟା ବି ଗୋଟେ କିଛି ମଜାଦାର ଜିନିଷ ଅଛି, ଯେଉଁମାନେ ଖାଉଥିବେ ତ ଆକୁ ନେଇକି ନେଇପାରିବେ। ଗୁଣ୍ଡୁରି ଚଢ଼େଇ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ତା ସାଇଡ଼୍ରେ କ'ଣ ଅଛି। ଏଟା ଲେଖା ହେଇନି କିଛି। ଏ ବି ସେଇ ଦେଶୀ କୁକୁଡ଼ା ବୋଧେ। ଏ ବି ଦେଶୀ କୁକୁଡ଼ା ସବୁ ଅଛନ୍ତି, ଦେଖିପାରୁଥିବେ। ଏପଟେ ଅଛନ୍ତି ବ୍ଲାକ୍ ହେନ୍, ବ୍ଲାକ୍ ରକ୍ କୁକୁଡ଼ା, 300 ଟଙ୍କା ପର କେଜି। ଦେଖିପାରୁଥିବେ ବ୍ଲାକ୍ ରକ୍ କୁକୁଡ଼ା। ଚାଲନ୍ତୁ ଦେଖିବା ତା ସାଇଡ଼୍ରେ ଆଉ କ'ଣ ଅଛି। ଲଢ଼େଇ ଗଞ୍ଜା। ତ ଦେଖିପାରୁଥିବେ, ଲଢ଼େଇ ଗଞ୍ଜା ଏ ଭିତରେ ଅଛନ୍ତି। ଯଦି ଆପଣଙ୍କର ଲଢ଼େଇ କରିବାର କାହାକୁ ସଉକ ଅଛି, ତାହେଲେ ଏ କୁକୁଡ଼ା ନେଇପାରିବେ ଆପଣ, ରଖିବେ, ଲଢ଼େଇ କରିବ ଇଏ। ଆ କେଜି ଅଛି 500 ଟଙ୍କା ପର କେଜି। ଏପଟେ ଲେଖା ହେଇଛି କ'ଣ, ଟର୍କି ପର କେଜି 1000 ଟଙ୍କା। ତ ଦେଖିପାରୁଥିବେ, ଟର୍କି ଭିତରେ ଅଛନ୍ତି, ପର କେଜି 1000 ଟଙ୍କା ଲେଖା ପଡ଼ିବ ଆପଣଙ୍କୁ।
ସବୁ ଫିମେଲରେ, ପାଞ୍ଚଟା ଫିମେଲ୍, ଦୁଇଟା ମେଲ୍ ଅଛନ୍ତି।
ତ ଦେଖିପାରୁଥିବେ, ସବୁ ଫିମେଲ୍ ଅଧିକ ସଂଖ୍ୟା ଅଛନ୍ତି, ମେଲ୍ ଦୁଇଟା ଅଛନ୍ତି। ତ ହ୍ୱାଇଟ୍ କଲର୍ ଟର୍କି ବି ଗୋଟେ ଅଛି। ତ ଆପଣ ବି ନେଇପାରିବେ, ରଖିପାରିବେ ୟାକୁ। ପର କେଜି 1000 ଟଙ୍କା ଅଛି ପିସ୍, ପର ପିସ୍ 700। ଚାଇନା ହେନ୍ ଦେଖିପାରୁଥିବେ, ହେଉଛି ଚାଇନା କୁକୁଡ଼ା। ଇଏ ପର ପିସ୍ 700 ଟଙ୍କା ଲେଖା। ଇଏ ବି ଗୋଟେ ଷ୍ଟାଇଲିଶ ଜିନିଷ। ଏପଟେ କ'ଣ ଅଛନ୍ତି? ଏପଟେ ବି ଦେଖନ୍ତୁ, ଟର୍କି ରଖାହେଇଛି। ଚାଲନ୍ତୁ ଯିବା, ଆଉ କିଛି ଜିନିଷ ଦେଖିବା କ'ଣ ପାଇଲ। ସବୁ ପ୍ରକାର ଆମେ କୁକୁଡ଼ା ଆପଣଙ୍କୁ ଦେଖେଇଲୁ। ତ ଚାଲନ୍ତୁ ଆଉ ଭିତରକୁ ଯିବା, ଆଉ କ'ଣ ଜିନିଷ ଅଛି ଦେଖିବା, ମଜା ନେବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବନି। ଚାଲ, ସେଇଟା ଇଏ ନେବ, ଇଏଟା ନେବ, ବେକ ଖଣ୍ଡି କୁକୁଡ଼ାଟା ଦେନ୍। ଦେଖିପାରୁଥିବ, ଦେଶୀ ଚିଲିକା ଫିସ୍। ତ ଏଇ ଭିତରେ ସବୁ ପ୍ରକାରର ଫିସ୍ ମିଳେ। ଦେଖିପାରୁଥିବ, ଲେଖା ହେଇଛି କଉ ମାଛ ପର କେଜି 300 ଟଙ୍କା ଲେଖା। ତା ସାଇଡ଼୍ରେ ଅଛି ତେଲପିଆ ମାଛ, ପର କେଜି 200 ଟଙ୍କା ଲେଖା। ଦେଖିପାରୁଥିବ। ତ ତା ସାଇଡ଼୍ରେ ଅଛି ମାଗୁର ମାଛ, ପର କେଜି 150 ଟଙ୍କା। ମାଗୁର ଅଛନ୍ତି, ଦେଖା ଯାଉନାହାନ୍ତି, ଟିକେ ଟିକେ ଦେଖାଯାଉଛନ୍ତି। ଦେଖିପାରୁଥିବେ, 150 ଟଙ୍କା କେଜି ଲେଖା ହେଇଛି ପର କେଜି। ତ ଦେଶୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ପର କେଜି 800 ଟଙ୍କା। ବୋବାଲ ହେଇଛନ୍ତି ଚିଙ୍ଗୁଡ଼ି, ଦେଖିପାରୁଥିବେ ଆପଣମାନେ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ହେଇଛନ୍ତି ପୁରା। ଆକୁ ନେବ, ଖାଇବ, ମଜା ପୁରା ଅଲଗା ପ୍ରକାର। ଭାଇ, ଥରେ ଆଜି ଯଦି ଆସିବ ଭିତରକୁ, ତାହେଲେ ଚିଙ୍ଗୁଡ଼ି ନ ନେଇକି ଯିବନି ଭାଇ, ମନ ଶାନ୍ତି ହେଇଯିବ ଖାଲି। ଦେଖିବା ତା ସାଇଡ଼୍ରେ କ'ଣ ଅଛନ୍ତି। ରୂପଚାନ୍ଦି ମାଛ, ଇଏ ବି ଜିଅନ୍ତା ଅଛନ୍ତି। ଭିତରେ ବୋଧେ ସରିଯାଇଛନ୍ତି, ଦେଖାଯାଉନାହାନ୍ତି। ଇଏ ଅଛି ପର କେଜି 200। ଶେଉଳ ମାଛ ପର କେଜି 400। ଦେଖିପାରୁଥିବେ, ଶେଉଳ ମାଛ ପର କେଜି 400 ଟଙ୍କା ଲେଖା। ତ ତା ସାଇଡ଼୍ରେ ଅଛି ମିରିକାଳି ମାଛ ପର କେଜି 240, ଭାକୁର ମାଛ 240। ତା ଭିତରେ ଦେଶୀ ମାଗୁର, ଭାକୁର ସବୁ ଅଛି, ଦେଖାଯାଉନି। ରୋହି ମାଛ ପର କେଜି 200, ଦେଶୀ ମାଗୁର ରେଟ୍ 650। ତ ଯେମିତି ଦେଖିପାରୁଛ, ସବୁ ପ୍ରକାର ଭେରାଇଟିର ମାଛ ଅଛି ୟା ଭିତରେ। ତ ଆସିବ, ଏ ଭିତରୁ ଆପଣ ବି କିଣିକି ନେଇପାରିବ। ବସିବା ପାଇଁ ବି ସିଷ୍ଟମ୍ ଅଛି, ଏଠି ବସିପାରିବ। ଏଠି ବାଇକ୍ ଅଛି, ଫଟୋ ଫଟୋ ଉଠାଇ ପାରିବ। ଗୋଟେ ଷ୍ଟାଇଲିଶ ଗାଡ଼ି ବି ଅଛି, ବସିକି ଫଟୋ ବି ଉଠାଇ ପାରିବ। ତ ଭିତରକୁ ଆସିଲେ ଅଲଗା ପ୍ରକାର ମଜା ଲାଗିବ। ଥରେ ଆସନ୍ତୁ, ଦେଖିବେ। ଏଠାରେ ସବୁ ପ୍ରକାରର ଜିଅନ୍ତା ଜିନିଷ ମିଳେ, କୁକୁଡ଼ାଠୁ ଧରିକି ମାଛ ଧରିକି ସବୁ ଜିନିଷ ମିଳେ। ତ ସେପଟେ ଯିବା, ଦେଖିବା ଆଉ କ'ଣ କ'ଣ ଅଛି।
ମାଛ ସବୁ ପ୍ରକାର ଦେଖିଲ, ତ ଚାଲ ଯିବା ଭିତରେ ଆଉ କ'ଣ କ'ଣ ଜିନିଷ ଅଛି ତାକୁ ବି ଦେଖିବା, ତାର ବି କିଛି ମଜା ନେବା। ତ ଭ୍ୟୁ ଦେଖିଲ ଭିତରେ ସେ ଦେଶୀ ଚିଙ୍ଗୁଡ଼ି, ଦେଶୀ ମାଛ, ସବୁ ଦେଶୀ ଜିନିଷ ଏଠି ମିଳୁଛି। ତ ସେପଟକୁ ଆମେ ଯିବା, ସେପଟେ ବି କିଛି ଜିନିଷ ନୂଆ ନୂଆ ଅଛି, ତାକୁ ବି କିଛି ଦେଖିବା। ଅଣ୍ଡା ଫଣ୍ଡା ସବୁ କିଛି ମିଳେ। ତ ଚାଲନ୍ତୁ, ଡେରି ନକରି ତାକୁ ବି ଦେଖିବା। ତ ଯେମିତି ଦେଖିପାରୁଥିବ, ମୋ ସାଇଡ଼୍ରେ ଅଛି କିଚେନ୍, ଲେଖା ହେଇଛି ନିଜ ହାତରେ ରୋଷେଇ କରିକି ଖାଆନ୍ତୁ। ତ ଯଦି ଆପଣମାନେ ଏଠିକି ଆସିବେ, ଏଠୁ ଜିନିଷ କିଣିଲା ପରେ ଆପଣ ଏଠି ନିଜେ ନିଜେ ରୋଷେଇ ବି କରିକି ଖାଇପାରିବେ। ତା ପାଇଁ କିଛି ଏକ୍ସଟ୍ରା ପଇସା ଲାଗିବ, ତ ଆପଣ ନିଜେ ନିଜେ ରୋଷେଇ କରି ଖାଇପାରିବେ। ଚାଲନ୍ତୁ ଦେଖିବା। ଯେମିତି ଦେଖିପାରୁଥିବ, ଏଇ ହେଉଛି ଏଣ୍ଟ୍ରି ଗେଟ୍। ଆଉ ଭିତରେ ଯାଇକି ଆପଣମାନେ ରୋଷେଇ କରି ଖାଇପାରିବେ। ତ ଆମର କିଛି ଇଣ୍ଟରେଷ୍ଟ ନାହିଁ ଏବେ ରୋଷେଇ କରିବାର, ତ ଆମେ ସେପଟକୁ ଯିବୁ, ଦେଖିବୁ ଆଉ ଅଣ୍ଡା ଫଣ୍ଡା କ'ଣ ଅଛି। ତ ଚାଲନ୍ତୁ ଯିବା, ଦେଖିବା। କଢ଼େଇ ବି ରଖା ହେଇଛି, ଛୋଟ ଛୋଟ ପାରା ବି ଅଛି। ଭିତରଟା ଅଲଗା ପ୍ରକାର ଲେଖା ହେଇଛି। ଏଠି ଘଣା ତେଲ ମିଳେ, ସୋରିଷ ତେଲ ମିଳେ। ଏଇଟା ହେଉଛି ଆକ୍ୱାରିୟମ୍, ଏଠି ମାଛ ମିଳେ। ଗ୍ରୋସରୀ ଆଇଟମ୍, ଜୈବ କନ୍ଧମାଳ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଏଇଠି ସବୁ ପ୍ରକାର ଅର୍ଗାନିକ୍ ଜିନିଷ ମିଳେ, ଦେଖିପାରୁଥିବ। ୟା ଭିତରେ କଟିଂ ହେଉଛି। ତ ଦେଖିପାରୁଥିବ, ଆସିଲେ ଏଇଠି ଆପଣ କଟିପାରିବେ। ଲେଖା ହେଇଛି ବଙ୍ଗାଳୀ କଟିଂ, ମୁସଲିମ କଟିଂ, ଓଡ଼ିଆ କଟିଂ। ତ ଆପଣ ଯେଉଁ ମାନେ ଯେଉଁ ଜାତିର ହେଇଥିବେ, ତ ସେଇ ଜାତିରେ ବି ଆପଣ କଟିଂ କରିପାରିବେ। ଯିବା ଦେଖିବା ଅଣ୍ଡା ସେପଟ କାଉଣ୍ଟରରେ କେମିତି କ'ଣ ଅଛି। ତ ଦେଖିପାରିଲେ, ଆମେ ଆପଣ ବୁଲିକି ଆସିଲୁ ଭାରି। ବୁଲିକି ଆସିଲା ପରେ ସାଇଡ଼୍ରେ ଅଣ୍ଡା ସେଣ୍ଟର ଅଛି ଭାଇ। ତ ଦେଖିପାରୁଥିବେ, କଡ଼କନାଥ ଏଗ୍ ପର୍ ପିସ୍ 20, ବତକ ଏଗ୍ ପର୍ ପିସ୍ 15, ଦେଶୀ ଏଗ୍ ଅଛି ପର୍ ପିସ୍ 20 ଟଙ୍କା, ଅର୍ଗାନିକ୍ ଏଗ୍ ପର୍ ପିସ୍ 10, ହଂସ ଏଗ୍ ପର୍ ପିସ୍ 200 ଟଙ୍କା। ଲେୟାର ଏଗ୍ ସରିଯାଇଛି। ଇଏ ହେଉଛି ଏମୋ ପକ୍ଷୀ ଏଗ୍, ରେଟ୍ ଲେଖା ହେଇନି, ଡେମୋ ପାଇଁ ଥୁଆ ହେଇଛି। ଆଉ ଦେଖିପାରୁଥିବ, ଗୁଣ୍ଡୁରି ଚଢ଼େଇ ଏଗ୍ ଅଛି ଏଠି, ଚାଇନା ଏଗ୍, ସବୁ ପ୍ରକାର ଏଗ୍ ମିଳେ ଏଠି। ଏପଟେ ଗୋଟେ କିଛି ନୂଆ ଏଗ୍ ଅଛି। ଇଏ ହେଉଛି ଭେଜିଟେବୁଲ୍ ଏଗ୍, ଅର୍ଗାନିକ୍ ଏଗ୍। ତ ଚାଲନ୍ତୁ, କେମିତି ଲାଗିଲା, ମଜା ଲାଗିଲା ନା ନାଇଁ କହିବେ, କମେଣ୍ଟ କରି କହିବେ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା। ତ ଆମେ ଏବେ ଆମ କାମ ସରିଗଲା, ଆମେ ଏବେ ଘରକୁ ବାହାରିବୁ। ତ କମେଣ୍ଟ କରିବାକୁ ଜମା ଭୁଲିବନି, କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ସେଇଟା କମେଣ୍ଟ କରି କହିବ।